ଭଦ୍ରକ ରାଜନୀତିରେ ହଟଚମଟ ପରେ ଏବେ ଆରୋପ ପ୍ରତ୍ୟାରୋପର ପର୍ବ ଏବଂ କଂଗ୍ରେସ ଅଭିଯୋଗ କରିଛି ଯେ ଇଡି ମାମଲାରୁ ମୁକ୍ତି ପାଇବା ପାଇଁ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ, କ୍ଷମା କରିବେ, ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ମିଥ୍ୟା ବୋଲି କହିଛନ୍ତି ପ୍ରୟାସକାନ୍ତି। ସେପଟେ ବିଜେଡିର ବିଭୀଷଣ ପାଇଁ ଦଳ ଛାଡ଼ିଲି ବୋଲି କହିଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ଆଉ ବିଜେପି ବି କହିଦେଇଛି ଆଗକୁ ବି ଜାରି ରହିବ ଅପରେସନ ଲୋଟସ୍। ସେପଟେ ବିଜେଡି କହିଛି ଲୋକେ ସବୁ ଦେଖୁଛନ୍ତି, ଆଗକୁ ସଠିକ ଜବାବ ଦେବେ।
ଶୁକ୍ରବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହୋଇଥିବା ମିଶ୍ରଣ ପର୍ବ ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ବିଜେପିରେ ମିଶିଥିବା ପ୍ରୟାସକାନ୍ତି ସାମଲଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ସେଠୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ କାଠଗଡ଼ାକୁ ଟାଣିଛନ୍ତି ଅନନ୍ତ। ଅଭିଯୋଗ କରିଛନ୍ତି, 200 କୋଟି ଦୁର୍ନୀତିର ଇଡି ମାମଲାରୁ ମୁକ୍ତି ପାଇବା ପାଇଁ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ବିଜେପିରେ ସାମିଲ ହୋଇଛନ୍ତି। ଏପରିକି ବିଜେଡି ପ୍ରରୋଚନାରେ ହିଁ ପ୍ରୟାସକାନ୍ତି ବିଜେପିରେ ସାମିଲ ହୋଇଥିବା ଅନନ୍ତ କହିଛନ୍ତି। ସେପଟେ ପ୍ରୟାସକାନ୍ତି କହିଛନ୍ତି, ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ, କୋର୍ଟ ତାଙ୍କୁ ସେହି ମାମଲାରେ କ୍ଲିନଚିଟ୍ ଦେବା ପରେ ହିଁ ସେ ବିଜେପିରେ ମିଶିଛନ୍ତି।
କାହାକୁ ଡରେଇ ମରେଇ ଯେମିତି ଭାରତବର୍ଷରେ ବିଜେପି ବର୍ତ୍ତମାନ ସରକାର ଚଳେଇ ବର୍ତ୍ତମାନ ଭାରତବର୍ଷ ଖଣ୍ଡ ବିଖଣ୍ଡ କରିବାରେ ଲାଗିଛି, ବର୍ତ୍ତମାନ ସେ ଓଡ଼ିଶାରେ ମଧ୍ୟ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଛାରଖାର କରି କେମିତି ଯେନେ କେନେ ଜିତିବା ପାଇଁ ଚେଷ୍ଟା କରିବା ପାଇଁ ଏସବୁ କାଣ୍ଡ ଆରମ୍ଭ କରିଛନ୍ତି। ଯେଉଁଥିପାଇଁ ଏସବୁ ଘଟଣାଟା କାଲି ହେଇକି ଲୋକ ମିଶିଛନ୍ତି ତାଙ୍କ ସହିତ, କାହିଁକିନା ଇଡିରୁ ମୁକ୍ତି ପାଇବା ପାଇଁ।
ନାଇଁ, ଆପଣମାନେ ଦେଖିଥିବେ, ମିଡ଼ିଆ ବନ୍ଧୁମାନେ ମଧ୍ୟ ଦେଖିଥିବେ, ସେଟା କ୍ଲିନ୍ ଚିଟ୍ ଅଲରେଡ଼ି କୋର୍ଟ ଦେଇଦେଇଛି। ଆପଣମାନେ 15 ଦିନ ତଳେ ମଧ୍ୟ ଦେଖିଥିବେ ଯେ ହାଇକୋର୍ଟ ତାଙ୍କୁ କ୍ଲିନ୍ ଚିଟ୍ ଦେଇଛି। ତେଣୁ ମୁଁ ଭାବୁଛି ଆଫ୍ଟର ଗେଟିଂ କ୍ଲିନ୍ ଚିଟ୍ ଆମେ ବିଜେପିରେ ଜଏନ୍ କରୁ।
ଆପଣ ବିଜେପିରେ ମିଶିଲେ।
ଭଦ୍ରକ ରାଜନୀତିରେ ସାମ୍ନାକୁ ଆସିଛି ବିଭୀଷଣ ଉପାଖ୍ୟାନ। ବିଜେଡିରେ ଥିବା ବିଭୀଷଣଙ୍କ ପାଇଁ ହିଁ ସେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା କହିଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ। ସେପଟେ ବିଜେପି ସାଂସଦ ଅଭିମନ୍ୟୁ ସେଠୀ କହିଛନ୍ତି, ଭଦ୍ରକରେ ଅପରେସନ ଲୋଟସ୍ ଜାରି ରହିବ, ଆଗାମୀ ଦିନରେ ଆହୁରି ବଡ଼ ମିଶ୍ରଣ ପର୍ବ ହେବ। ହେଲେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଭୟ ଏବଂ ଲୋଭ ଦେଖାଇ ଅନ୍ୟ ଦଳରୁ ନେତା ନେବା ଗଣତନ୍ତ୍ର ପାଇଁ କ୍ଷତିକାରକ। ଲୋକେ ସବୁକୁ ନିରୀକ୍ଷଣ କରୁଛନ୍ତି, ସଠିକ୍ ଜବାବ ଦେବେ।
ମୁଁ ବିଭୀଷଣ ବୋଲି ଆମର ଭଦ୍ରକର ଯିଏ ପୂର୍ବତନ ବିଧାୟକ ଥିଲେ, ବର୍ତ୍ତମାନ ଭଣ୍ଡାରୀପୋଖରୀର ବିଧାୟକ ଅଛନ୍ତି, ତାଙ୍କୁ ମୁଁ ଆଖ୍ୟା କରିକି ବିଭୀଷଣ ବୋଲି କହିଛି। ତାଙ୍କ ପାଖରେ ଯେତେବେଳେ ଥିଲୁ, ତାଙ୍କୁ ଆଣିକି ଆମେ ଯେଉଁ MLA ଜିତେଇଲା ପରେ ସିଏ ତାଙ୍କ ପାଖରେ ଭଲ ଥିଲୁ। ଯେତେବେଳେ ସେ ଭଣ୍ଡାରୀପୋଖରୀ ଗଲେ, ତାଙ୍କ ଭିତରେ କ'ଣ ମନମାଳିନ୍ୟ ହେଲା, ଆମେ ହେଉଛି ସେତେବେଳେ ଖରାପ ହେଇଗଲୁ।
ସମୟକୁ ସମସ୍ତେ ସମ୍ମାନ ଜଣାଇବା ଉଚିତ ଏବଂ ଯାହାର ଯାହା ଉଚିତ ପ୍ରାପ୍ୟ ଅଛି, ଯାହାର ଯାହା ଯେଉଁମାନେ ଯେଉଁ ସମ୍ମାନର ଅଧିକାରୀ ଅଛନ୍ତି, ତାଙ୍କୁ ସମ୍ମାନ ମଧ୍ୟ ଦେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ପୁଣି ଥରେ ଆଉ ଗୋଟେ ବଡ଼ ମିଶ୍ରଣ ପର୍ବ ହେବାକୁ ଯାଉଛି।
ଦୋଡ଼ିଆ ଅସ୍ତ୍ର ପ୍ରୟୋଗ କରୁଛନ୍ତି। ଏକରେ ପ୍ରଲୋଭନ, ଆସ କାମ ପାଇବ, ଟଙ୍କା ପାଇବ, ଆଉ ନହେଲେ ଭୟ, ତୁମ ଉପରେ ଭିଜିଲାନ୍ସ ରେଡ଼ ହେବ, ଇଡି ରେଡ଼ ହେବ, IT raid ହେବ। ଏଇ ପ୍ରଣାଳୀରେ ଯେଉଁମାନେ ଉପରକୁ ଯାଆନ୍ତି ସେମାନେ ଖୁବ୍ ଶୀଘ୍ର ଉପରକୁ ଉଠି ଯାଆନ୍ତି, ତାପରେ ପୁଣି ମଧ୍ୟ ପାତାଳି ହେଇଯାଆନ୍ତି।
ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ମତରେ ନିଜର ରାଜନୈତିକ ଭବିଷ୍ୟତ ପାଇଁ ନେତା ବିଜେଡି ଛାଡ଼ି ବିଜେପିକୁ ଯାଉଛନ୍ତି। ବିଜେପି ଜରିଆରେ ନିଜର ରାଜନୈତିକ ଭବିଷ୍ୟତ ଦେଖୁଛନ୍ତି। ଉପକୂଳ ଓଡ଼ିଶା ବିଜେଡିରେ ଦିନେ ଦୁର୍ଗ ଥିଲା, ହେଲେ ଧୀରେ ଧୀରେ ଭୁଶୁଡ଼ିବା ଆରମ୍ଭ କରିଛି। ପ୍ରଫୁଲ୍ଲ ସାମଲ ବରିଷ୍ଠ ବିଜେଡି ନେତା, ତାଙ୍କ ପୁଅ ଯେତେବେଳେ ବିଜେପିକୁ ଆସିଲେ, ଆଗକୁ କେନ୍ଦୁଝର ସମେତ ବିଭିନ୍ନ ସ୍ଥାନରେ ଏଭଳି ଦେଖିବାକୁ ମିଳିବ।
ଏବେ ମଧ୍ୟ ବରାବର ସେ ଉପକୂଳ ଓଡ଼ିଶାର ଶକ୍ତିଟା ତାଙ୍କର ପ୍ରାଧାନ୍ୟ। ପଶ୍ଚିମ ଓଡ଼ିଶାରେ ଗୋଟେ ଭାବରେ ବିଜେପିର ଯେତେ ପ୍ରସାର ହେଲେ ମଧ୍ୟ ଉପକୂଳ ଓଡ଼ିଶାରେ ସେମାନଙ୍କ ଶକ୍ତିଟା ସବୁବେଳେ ମଜବୁତ ଥିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ବହୁ ସ୍ଥାନରେ ଏ ଅବସ୍ଥା ଦେଖିବାକୁ ମିଳିବ, କାହିଁକିନା ବିଜେପି ଏଠି ରାଜ୍ୟରେ କ୍ଷମତାସୀନ ଥିଲେ ମଧ୍ୟ ତୃଣମୂଳ ସ୍ତରରେ ଏହାର ସଂଗଠନକୁ ଏପର୍ଯ୍ୟନ୍ତ ସୁଦୃଢ଼ କରିପାରି ନାହିଁ। ଏଇ କଥା ସେ ଅନ୍ୟ ଜିଲ୍ଲାରେ ମଧ୍ୟ, ଓଡ଼ିଶାର ଅନ୍ୟ ଉପକୂଳ ଜିଲ୍ଲାକୁ ସମ୍ପ୍ରସାରିତ କରିପାରିବେ। ତୃଣମୂଳ ସ୍ତରରେ ବିଜେଡିକି ଭାଙ୍ଗିକି ବିଜେପିରେ ମିଶାଇବା ପ୍ରକ୍ରିୟା।
ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।